ଭାରତର ପ୍ରଥମ ରେକର୍ଡ଼ିଂ ଷ୍ଟାର ଗୌହର ଜାନ 13 ବର୍ଷ ବୟସରେ ହୋଇଥିଲେ ଦୁଷ୍କର୍ମର ଶିକାର। ପରେ ତାଙ୍କ ସ୍ୱରରେ ଝୁମିଲେ ସମସ୍ତେ। ସେ ଥିଲେ ସବୁଠୁ ଦାମୀ କଳାକାର। ଗାନ୍ଧିଜୀ ତାଙ୍କୁ ମାଗିଥିଲେ ଆର୍ଥିକ ସହାୟତା। ଏହା ସତ ଯେ ପ୍ରତ୍ୟେକ ପ୍ରସିଦ୍ଧ ବ୍ୟକ୍ତିତ୍ୱଙ୍କ ପଛରେ ଏକ ସଂଘର୍ଷମୟ କାହାଣୀ ଲୁଚି ରହିଛି। କିଛି ସେମିତି କାହାଣୀ ଥିଲା ଭାରତର ପ୍ରଥମ ରେକର୍ଡ଼ିଂ ସୁପରଷ୍ଟାରର ଆଖ୍ୟା ଅର୍ଜନ କରିଥିବା ଗୌହର ଜାନଙ୍କର। ପ୍ରସିଦ୍ଧ ଗାୟିକା ଗୌହର ଜାନ ତାଙ୍କ ସମୟରେ ଥିଲେ ସବୁଠାରୁ ଦାମୀ କଳାକାର। ସେ ଏତେ ଲୋକପ୍ରିୟ ଥିଲେ ଯେ ସେହି ସମୟ ମଧ୍ୟରେ 101ରୁ କମ୍ ସୁନା ମୁଦ୍ରାରେ କୌଣସି ଶୋ କରୁନଥିଲେ। ଆସନ୍ତୁ ତାଙ୍କ ଜୀବନର ସେହି ସଂଘର୍ଷ, ସୁଖ ଓ ଦୁଃଖର ପୃଷ୍ଠା ଖୋଲିବା। ଗୌହର ଜାନ ଦେଶର ପ୍ରଥମ ଗାୟିକା ଯିଏ ତାଙ୍କ ଗୀତଗୁଡ଼ିକୁ ରେକର୍ଡ କରିଥିଲେ। ସେ ତାଙ୍କ ଜୀବନରେ ଅନେକ ସଂଘର୍ଷରେ ସମ୍ମୁଖୀନ ହୋଇଛନ୍ତି, ତଥାପି ଭାରତୀୟ ସଙ୍ଗୀତରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ସେ ଥିଲେ ଭାରତର ପ୍ରଥମ କୋଟିପତି ଗାୟିକା। 1910ରେ ତାଙ୍କର ନେଟୱାର୍ଥ ପାଖାପାଖି 1 କୋଟି ଥିଲା। ସେ ଏତେ ଧନୀ ଥିଲେ ଯେ ସେ ଥରେ ପିନ୍ଧୁଥିବା ଗହଣା ଦ୍ୱିତୀୟ ଥର ପିନ୍ଧୁନଥିଲେ। ଗୌହର ଜାନଙ୍କର ସେ ସମୟରେ ଫିସ୍ ବି ଥିଲା ଖୁବ୍ ଅଧିକ। ପ୍ରତି ଗୀତର ରେକର୍ଡ଼ିଂ ସମୟରେ ସେ ପିନ୍ଧୁଥିଲେ ନୂଆ ନୂଆ ପୋଷାକ। ବିଂଶ ଶତାବ୍ଦୀର ଆରମ୍ଭରେ ସେ ଗୋଟିଏ ଗୀତ ପାଇଁ ନେଉଥିଲେ 3000 ଟଙ୍କା। ସେ ଏତେ ଧନୀ ଥିଲେ ଯେ ତାଙ୍କୁ ଗାନ୍ଧିଜୀ ମାଗିଥିଲେ ଆର୍ଥିକ ସହାୟତା। ସ୍ୱରାଜ ଆନ୍ଦୋଳନ ପାଇଁ ମହାତ୍ମା ଗାନ୍ଧୀଙ୍କୁ ଟଙ୍କାର ଖୁବ୍ ଆବଶ୍ୟକତା ଥିଲା। ସେଥିପାଇଁ ସେ ଗୌହର ଜାନଙ୍କୁ ମାଗିଥିଲେ ସାହାଯ୍ୟ। ଗୌହର ଗାନ୍ଧିଜୀଙ୍କ ପ୍ରସ୍ତାବରେ ରାଜି ହୋଇଯାଇଥିଲେ, ହେଲେ ରଖିଥିଲେ ଗୋଟିଏ ସର୍ତ୍ତ। ସର୍ତ୍ତ ଥିଲା, ଯେତେବେଳେ କୌଣସି ଦରବାରରେ ସେ ଗୀତ ଗାଇବେ, ସେଠାରେ ଉପସ୍ଥିତ ରହିବେ ଗାନ୍ଧିଜୀ। ମହାତ୍ମା ଗାନ୍ଧୀ ସର୍ତ୍ତ ମାନିଥିଲେ, କିନ୍ତୁ ପୂରା କରିନଥିଲେ, ଯେଉଁଥିପାଇଁ ରାଗି ଯାଇଥିଲେ ଗୌହର। ଗୌହରଙ୍କ ମା ଭିକ୍ଟୋରିଆ ହେମିଙ୍ଗସ୍ ଆମେରିକାର ଆର୍ମେନିଆରେ ଥିଲେ। ସେ ଜଣେ ଭଲ ନୃତ୍ୟଶିଳ୍ପୀ ଓ ଗାୟକ ମଧ୍ୟ। ଗୌହର 26 ଜୁନ୍ 1873ରେ ଉତ୍ତରପ୍ରଦେଶର ଆଜମଗଡ଼ରେ ଜନ୍ମ ହୋଇଥିଲେ। ନାଁ ଦିଆଯାଇଥିଲା ଆଞ୍ଜେଲିନା ଇୱାର୍ଡ। ସ୍ୱାମୀଙ୍କୁ ଛାଡ଼ପତ୍ର ଦେବା ପରେ ଭିକ୍ଟୋରିଆ ନିଜ ଝିଅ ସହିତ ଜଣେ ଧନୀ ବ୍ୟକ୍ତିଙ୍କ ସହ ବାରାଣସୀ ଚାଲି ଆସିଥିଲେ। ସେଠାରେ ସେ ନିଜ ଝିଅ ଆଞ୍ଜେଲିନାଙ୍କ ନାଁ ପରିବର୍ତ୍ତନ କରି ନୂଆ ନାଁ ଗୌହର ଜାନ ଦେଇଥିଲେ। ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତକୁ ଶିଖରକୁ ନେଇଥିବା ଗୌହର ଜାନ ବାସ୍ତବ ଜୀବନରେ ଶୋଷଣର ଶିକାର ହୋଇଥିଲେ। ମାତ୍ର 13 ବର୍ଷ ବୟସରେ ତାଙ୍କର ବଳାତ୍କାର ହୋଇଥିଲା। ଏହି ଘଟଣା ତାଙ୍କ ଜୀବନର ମୋଡ଼ ବଦଳାଇ ଦେଇଥିଲା। ଏଥିରୁ ମୁକ୍ତି ପାଇବାକୁ ସେ ସଙ୍ଗୀତର ସାହାରା ନେଇଥିଲେ। ଅନେକ ଉସ୍ତାଦଙ୍କଠାରୁ ସେ ଶାସ୍ତ୍ରୀୟ ସଙ୍ଗୀତ ଶିକ୍ଷା ଗ୍ରହଣ କରିଥିଲେ। ପରେ ଗୌହର ପାଖାପାଖି 20 ଭାଷାରେ 600ରୁ ଅଧିକ ଗୀତ ଗାଇଥିଲେ। ସବୁଠାରୁ କୌତୂହଳର ବିଷୟ ହେଉଛି, ଗୌହର ଜାନ ଏସିଆର ପ୍ରଥମ ଗାୟିକା ଯାହାଙ୍କ ଗୀତ ଗ୍ରାମଫୋନ କମ୍ପାନୀ ଦ୍ୱାରା ରେକର୍ଡ କରାଯାଇଥିଲା। 1902ରୁ 1920 ମଧ୍ୟରେ ସେ ହିନ୍ଦୁସ୍ତାନୀ, ବଙ୍ଗାଳୀ, ଗୁଜରାଟୀ, ମରାଠୀ, ତାମିଲ, ଆରବୀ, ପାର୍ସୀ, ଇଂରାଜୀ ଏବଂ ଫରାସୀ ଭାଷାରେ ଗାଇଥିଲେ ଗୀତ। ତାଙ୍କର ଶେଷ ଦିନରେ ସେ ମୈସୁରର ରାଜା କୃଷ୍ଣରାଜ ୱାଡ଼ିୟାରଙ୍କ ପାଖକୁ ଯାଇଥିଲେ। ସେଠାରେ ତାଙ୍କୁ ଗାୟିକା ଭାବରେ ନିଯୁକ୍ତି ଦିଆଯାଇଥିଲା। 17 ଜାନୁଆରୀ 1930ରେ ଦୁନିଆକୁ ସବୁଦିନ ପାଇଁ ଦେଇଥିଲେ ବିଦାୟ। Bureau report, Pramay News 7 Digital.